Good morning everyone. ଆଜି ହେଉଛି 11 ଅକ୍ଟୋବର, ବୁଧବାର। ସବୁଦିନ ପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଅପଡେଟ୍ ଆସୁଛି, ଭଦ୍ରକ ଓ କେଉଁଝର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମର ଜରିଆରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ଅର୍ଥାତ୍ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3397 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ସୁଦୃଢ଼ ହେବ ସୀମା ସୁରକ୍ଷା। ପାକିସ୍ତାନ ଓ ବାଂଲାଦେଶ ସୀମାରେ ନିର୍ମାଣ ହେବ 509ଟି ଅତ୍ୟାଧୁନିକ ବର୍ଡର। ଅସ୍ତ୍ରାଗାର ପ୍ରଭାବୀ ହେବ ପେଟ୍ରୋଲିଂ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ଦେଶ ତଥା ରାଜ୍ୟରେ ସଜବାଜ ଚାଲିଛି। ତେବେ ଏହାରି ମଧ୍ୟରେ ସମ୍ବଲପୁର ଜିଲ୍ଲାକୁ ମିଳିବନି ଦୁର୍ଗାପୂଜା ଭସାଣି କରିବା ପାଇଁ ଅନୁମତି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭସାଣିରେ ଅନେକ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଦୁର୍ଗାପୂଜା ଶାନ୍ତି କମିଟି ଏହି ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ କଳସ ଯାତ୍ରା ଓ ରାବଣ ପୋଡ଼ିକୁ ଅନୁମତି ମିଳିଛି। ଦୁର୍ଗାପୂଜା ଭସାଣିରେ ବାଣ କିମ୍ବା ପ୍ରସେସନ ନ ହୋଇ କେବଳ ଘଣ୍ଟ ବାଡ଼ିଆଙ୍କୁ ନେଇ ମାଙ୍କୁ ମେଲଣ ଦିଆଯିବ ବୋଲି ଖବର ରହୁଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ଫ୍ଲିପକାର୍ଟ ବିଗ୍ ବିଲିୟନ ଡେ ସେଲ୍ରେ ବହୁତ ଶସ୍ତାରେ ମିଳୁଛି ବହୁତ ସାରା ଜିନିଷ। ନବରାତ୍ରି ଓ ଦିୱାଲିକୁ ନଜରରେ ରଖି ଫ୍ଲିପକାର୍ଟ ତାର ବିଗ୍ ବିଲିୟନ ଡେ ସେଲ୍ ଆରମ୍ଭ କରିଛି। ଫ୍ଲିପକାର୍ଟର ଏହି ବିଗ୍ ବିଲିୟନ ଡେ ସେଲ୍ରେ ଆପଣ 2000 ଟଙ୍କାର ଜିନିଷ ମାତ୍ର 200 ଟଙ୍କାରେ କିଣିପାରିବେ। ଫ୍ଲିପକାର୍ଟ ସେଲ୍ରେ ପିଲାଙ୍କ ଲାଗି ଖେଳଣା ଠାରୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ସବୁକିଛି 80% ରିହାତିରେ ଆପଣ କିଣିପାରିବେ। ପରବର୍ତ୍ତୀ ଅପଡେଟ୍ ଆସୁଛି, 25ଟି ପୌର ସଂସ୍ଥାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ମୁକ୍ତା ସେକ୍ଟର 1.0। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ଫଳରେ ଏହି 25ଟି ପୌର ସଂସ୍ଥାର ଲୋକଙ୍କୁ ନିଜ ଅଞ୍ଚଳରେ କାମ ମିଳିପାରିବ। ଏମାନଙ୍କୁ ଆଉ ବାହାର ରାଜ୍ୟକୁ ଯାଇ କାମ କରିବା ପାଇଁ ପଡ଼ିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇଛନ୍ତି ବୋଲି ଖବର ମିଳୁଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ପୁରୀରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରସ୍ତାବ ଦେବେ ସେବାୟତ। କାରଣ 2015 ଠାରୁ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ପୁରୀର ବିକାଶକୁ ଦ୍ରୁତ ଗତିରେ ବୃଦ୍ଧି କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ପୁରୀରୁ ନିର୍ବାଚନ ଲଢ଼ିବା ପାଇଁ ସେବାୟତମାନେ ପ୍ରସ୍ତାବ ଦେବେ ବୋଲି ଖବର ମିଳୁଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସୁଛି। ଏହି ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇଛି ବଡ଼ ଆକ୍ସନ, ଯାହାର ପ୍ରଭାବ ବ୍ୟାଙ୍କ ଅଧୀନରେ ଥିବା ଲକ୍ଷ ଲକ୍ଷ ଲୋକଙ୍କ ଉପରେ ପଡ଼ିପାରେ। ବ୍ୟାଙ୍କ ଅଫ୍ ବରୋଦାର ମୋବାଇଲ ବ୍ୟାଙ୍କିଂ ଆପ୍ଲିକେସନ ବିଓବି ୱାର୍ଲଡକୁ ଗ୍ରାହକଙ୍କ ଅନବୋର୍ଡିଂକୁ ନିଲମ୍ବିତ ଆଦେଶ ଦେଇଛି ରିଜର୍ଭ ବ୍ୟାଙ୍କ ବୋଲି ଖବର ମିଳୁଛି। ଅର୍ଥାତ୍ ବିଓବି ୱାର୍ଲଡ ଆପ୍ଲିକେସନରେ କୌଣସି ନୂଆ ଗ୍ରାହକ ସାମିଲ ହୋଇପାରିବେ ନାହିଁ। ତେବେ ପୂର୍ବରୁ ଏହି ଆପ୍ଲିକେସନ ସହ ଯୋଡ଼ି ହୋଇ ରହିଥିବା ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ଏବେ ଘଟିଲା ସବୁ ଅପେକ୍ଷାର ଅନ୍ତ। କାହିଁକିନା ଦେଶରେ ହେବାକୁ ଯାଉଛି ସୁନାର ବର୍ଷା। ଏହି ଖଣିରୁ ବାହାରିବ ପ୍ରବଳ ସୁନା ବୋଲି ତଥ୍ୟ ରହୁଛି। ତ ଯାହାକି ଭାରତ ହେଉଛି ଦେଶର ଦ୍ୱିତୀୟ ବୃହତ ସୁନା ଉତ୍ପାଦନକାରୀ ଦେଶ। ଦେଶରେ ବହୁତ ସୁନା ଖଣି ଅଛି, କିନ୍ତୁ ଆନ୍ଧ୍ରପ୍ରଦେଶ ହେଉଛି ଦେଶର ସବୁଠାରୁ ପ୍ରଥମ ଘରୋଇ ସୁନା ଖଣି, ଯାହାକି ଆଗାମୀ ବର୍ଷ ସୁଦ୍ଧା ପୂର୍ଣ୍ଣ ମାତ୍ରାରେ କାମ ଆରମ୍ଭ କରିବ। ଏହି ଖଣି ଆନ୍ଧ୍ରପ୍ରଦେଶର କୁରନୁଲ ଜିଲ୍ଲାରେ ରହିଛି ଏବଂ ଏଥିରେ କାମ ଆରମ୍ଭ ହୋଇସାରିଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହେଇଛନ୍ତି। ମୋଦି କହିଲେ, ବିପଦ ସମୟରେ ଆମେ ସବୁବେଳେ ଆପଣଙ୍କ ସହ ଅଛୁ। ଅର୍ଥାତ୍ ଯୁଦ୍ଧରେ ଭାରତ ଇସ୍ରାଏଲକୁ ସପୋର୍ଟ କରିଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଅପଡେଟ୍, 130 ଦିନ ପରେ ହେଲା ଶବ ସତ୍କାର। ଅର୍ଥାତ୍ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅଚିହ୍ନା ହୋଇ ରହିଥିବା 28 ମୃତଦେହର ସତ୍କାର ଆରମ୍ଭ ହୋଇଛି। ଭୁବନେଶ୍ୱର ଭରତପୁର ଶ୍ମଶାନରେ ଶବ ସତ୍କାର କରାଯାଉଛି। ସେପଟେ ଦିନେ ଦୁଇ ଦିନ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ହୋଇଯିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ଏବେ ଆଉ ଖସି ଯାଇପାରିବେନି ସାଇବର ଅପରାଧୀ, ଗଠନ ହେବ ସାଇବର ସେନା। ସାଇବର ଅପରାଧକୁ ସାବାଡ଼ କରିବା ଲାଗି ମୋଦି ସରକାର ସାଇବର କମାଣ୍ଡର ଏକ ଶାଖା ପ୍ରସ୍ତୁତ କରିବେ, ଏ ନେଇ ଖବର ମିଳୁଛି।
ତ ଏହିପରି ସବୁଦିନ ସକାଳ ସନ୍ଧ୍ୟାରେ ଦେଶ ବିଦେଶର ଖବର ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।